Hello friends, welcome to my channel. ରକ୍ଷାବନ୍ଧନରେ ପ୍ରାୟ ସମସ୍ତଙ୍କ ଘରକୁ ମିଠା ଆସିଥାଏ। ପ୍ରାୟ ସମସ୍ତେ ମାର୍କେଟରୁ ଆଣିଥାନ୍ତି, କିନ୍ତୁ ଆମେ ମାର୍କେଟରୁ ନ ଆଣି ଘରେ କେମିତି ବନେଇବା ଆସନ୍ତୁ ଦେଖିବା। ଏଟାକୁ ବାଲୁସାହି ମିଠା କୁହାଯାଏ। ଏଇଟା ଟିକେ ଖାସ୍ତା ଗଜା ଟାଇପ୍ରେ, କିନ୍ତୁ ଏହାକୁ ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ ଆଉ ଏହା ବନେଇବାର ପ୍ରଣାଳୀ ମଧ୍ୟ ବହୁତ ସହଜ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଏହାକୁ ଆମେ କିପରି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ କପ୍ରେ ଗୋଟେ କପ୍ ମଇଦା ନେଇଛି। ଏଇ ମଇଦାକୁ ଆମେ ଗୋଟେ ଛନ୍ତାରେ ଏମିତି ଛାଣି ନେବା। ଏଥିରେ ଆମେ ଗୋଟେ ଚାମଚ ବେକିଂ ପାଉଡ଼ର ପକାଇବା, ଯେଉଁଟାକି ଆମେ କେକ୍ରେ ୟୁଜ୍ କରିଥାନ୍ତି, ଏବଂ ଅଳ୍ପ ଗୋଟେ ପିଞ୍ଚ ଆମେ ଲୁଣ ପକାଇବା। ଏସବୁକୁ ଆମେ ଭଲସେ ଚଲେଇ ନେବା। ଏବେ ଏଥିରେ ଆମେ ପାଖାପାଖି 4 ଚାମଚ ଘିଅ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ତାହେଲେ ଆପଣ ତେଲ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏମିତି ଏବେ ଭଲ ଭାବରେ ମିଶାଇ ନେବା। ଏହାକୁ ଭଲ ଭାବରେ ଏମିତି ହାତରେ ମିଶାଇ ନେବା। ଏହାପରେ ଏହାକୁ ମୁଠା କଲେ ଏମିତି ମୁଠା ହେଇଯାଉଥିବ, ତାହେଲେ ଏହା ଠିକ୍ ଆମର ଘିଅର ପରିମାଣ ଠିକ୍ ଅଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଟିକେ ପାଣି ମିଶାଇ ଗୋଟେ do ପ୍ରସ୍ତୁତ କରିନେବା। ଡୋଟା ଅଧିକ ପାଣିଆ କରିବେନି କି ଅଧିକ ଟାଣ ବି କରିବେନି। ଏମିତି ଆମେ ଭଲସେ ବି ଚକଟିବା ଦରକାର ନାହିଁ। ଜଷ୍ଟ ମଇଦା ଖାଲି ବାନ୍ଧି ଆସିଲା ପରେ ଏହାକୁ ଆମେ ଘୋଡ଼େଇ 10 ମିନିଟ୍ ରଖିନେବା। ଏବେ ଆମେ ଏହା ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ମୁଁ ଏଠି ଛୋଟ କପ୍ରେ 2 କପ୍ ଚିନି ନେଇଛି ଏବଂ ଏଥିରେ ଆମେ ଗୋଟେ କପ୍ ପାଣି ମିଶାଇ ନେବା। ଏବେ ଆମେ ଚିନି ଶିରାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଚିନି ଶିରା ଆମର ଏଠି ଫୁଟି ଆସିଲାଣି। ଏଥିରେ ଆମେ 2ଟି ଅଳେଇଚ ମିଶାଇ ନେବା। ଏହାପରେ ମୁଁ ଏଠି କିଛି କେଶରକୁ ଟିକେ ଗରମ ପାଣିରେ ଭିଜାଇ ରଖିଥିଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଆପଣଙ୍କ ପାଖରେ ଯଦି କେଶର ନାହିଁ, ତାହେଲେ ଏହାକୁ ଆପଣ ସ୍କିପ୍ କରିପାରିବେ ବା ଆପଣ ଫୁଡ଼୍ କଲର୍ ବି ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଆମେ ଶିରାକୁ ଚେକ୍ କରିନେବା। ହାତକୁ ଏମିତି ଅଠା ଅଠା ଲାଗିଲା ପରେ ଆମେ ଶିରାକୁ ବନ୍ଦ କରିନେବା। ଏଠି ଶିରା ଅଧିକ ପତଳା ହେଲେ ମିଠା ଆମର ନରମ ହେଇଯିବ ଏବଂ ଅଧିକ ହାର୍ଡ଼ ହେଲେ ମଧ୍ୟ ଉପରେ ଚିନି ଲାଗିଯିବ। ଏବେ ଆମେ ଘୋଡ଼େଇ ରଖିଥିବା ଡୋକୁ ଏମିତି ଖୋଲି ନେବା। ଏହାକୁ ଜମା ବି ଚକଟିବାନି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ସାଇଜ୍ରେ ଏମିତି ଗୋଲ କରିନେବା। ଏବେ ଏହାକୁ ଆମେ ଦୁଇ ହାତରେ ଥରେ ଡାହାଣକୁ ଥରେ ବାଁକୁ ଏମିତି ଗୋଲ ଗୋଲ କରିନେବା। ଦେଖନ୍ତୁ, ଏହାପରେ ଆମେ ମଝିରେ ଗୋଟେ ଏମିତି ଆଙ୍ଗୁଳିରେ ହେଉ ବା ପେନସିଲ୍ ପଛପଟରେ ବି ଏମିତି ଆମେ ହୋଲ୍ କରିପାରିବା। ଏବେ ଆମେ ଏହାକୁ ସବୁତକ ବଳି ନେବା। ଏବେ ଦେଖନ୍ତୁ, ମୁଁ ଏଠି ସବୁତକ ବଳି ନେଇଛି। ଏବେ ଆମେ ଏହାକୁ ତେଲରେ ଫ୍ରାଏ କରିବା। ଏବେ ମୁଁ ଏଠି କିଛି ତେଲ ନେଇଛି। ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି, ଜମା ବି ବବୁଲ ଆସୁନି। ତେଣୁ ଏଠି ଆମେ ଅଳ୍ପ ଗରମ ତେଲରେ ଏହାକୁ ଫ୍ରାଏ କରିବା। ତେଲ ଯଦି ଅଧିକ ଗରମ ହୋଇଯିବ, ତାହେଲେ ଏହା ଉପରୁ ପୋଡ଼ିଯିବ ଏବଂ ଭିତରେ ପୁରା କଞ୍ଚା ରହିଯିବ। ଏବେ ଆମେ ଏଥିରେ ସବୁତକ ଫ୍ରାଏ କରିନେବା। ଏହାକୁ ସବୁ ପକାଇ ସାରିଲା ପରେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜମା ବି ଟଚ୍ କରିବା ନାହିଁ। ଏବେ ଆପଣ ଦେଖିପାରୁଥିବେ ଏହାର ସାଇଜ୍ କେମିତି ବଡ଼ ହେଇ ଆସିଲାଣି। ଏବେ 2ରୁ 3 ମିନିଟ୍ ପରେ ଆମେ ଗୋଟେ ଚାମଚରେ ଏମିତି ଧୀରେ ଧୀରେ ଆମେ ଓଲଟେଇ ନେବା। ଏହାକୁ ଆପଣ ଟିକେ ପେସେନ୍ସରେ ବନେଇବେ। ଏହାକୁ ଲୋ ଫ୍ଲେମ୍ରେ ଏମିତି ଆମେ ଧୀରେ ଧୀରେ ଫ୍ରାଏ ହେବାକୁ ଦେବା, ଯେମିତିକି ଭିତରେ ଟୋଟାଲି କଞ୍ଚା ହିଁ ରହିବ ନାହିଁ। ଦେଖନ୍ତୁ, ଏବେ କେମିତି ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଭଲ ଭାବରେ ଦୁଇ ପଟ ଗୋଲ୍ଡେନ୍ କଲର୍ ହୋଇଗଲା ପରେ ଆମେ ଏହାକୁ ବାହାର କରିନେବା। ଏବେ ଆମେ ଏହାକୁ ଶିରାରେ ପକାଇ ନେବା। ଯଦି ଶିରା ଆପଣଙ୍କର ଥଣ୍ଡା ହୋଇଯାଇଛି, ତାହେଲେ ଟିକେ ଅଳ୍ପ ଟିକେ ଉଷୁମ କରିନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଶିରା ଆବଜର୍ଭ କରୁଛି, କେମିତି ବବୁଲ ଆସୁଛି ଦେଖନ୍ତୁ। ଏବେ ଆମେ ଏହା ଉପରେ ଏମିତି ଶିରା ଟିକେ ଟିକେ ପକାଇ ନେବା ଏବଂ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଭିଜିଲା ପରେ ଏହାକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ସାଇନ୍ କରୁଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଉପରେ କେତେ ବଢ଼ିଆ ପୁରା କ୍ରିସ୍ପି ଅଛି ଏବଂ ଭିତରେ କେତେ ବଢ଼ିଆ ସେ ଶିରା ଆବଜର୍ଭ କରିନେଇଛି। ଏବେ ଆପଣ ବି ଏଇ ରକ୍ଷାବନ୍ଧନରେ ଏମିତି ମିଠା ପ୍ରସ୍ତୁତ କରନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।